ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 21 ତାରିଖ ଆଉ ଭାରତ ବନ୍ଦ ଆଜି ହେବାକୁ ଥିବାବେଳେ କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ, ଆପଣମାନେ ଡାଉଟ୍ରେ ଅଛନ୍ତି କିମ୍ବା କଲେଜ ସ୍କୁଲ ବନ୍ଦ ରହିବ ନା ଖୋଲା ରହିବ ଆଉ ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ ନା ବନ୍ଦ ରହିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, SC ST ସଂରକ୍ଷଣ କ୍ରିମିଲେୟର ଲାଗୁ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ବିରୋଧ କରି ଦଳିତ ସଂଗଠନ ଅଗଷ୍ଟ 21 ତାରିଖ, ମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ସଂରକ୍ଷଣ ବଞ୍ଚାଅ କମିଟି ଭାରତ ବନ୍ଦ ଡାକରାକୁ ଅନେକ ସଂଗଠନ ସମର୍ଥନ ଜଣାଉଛନ୍ତି। ଏହି ବନ୍ଦ ଡାକରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମଧ୍ୟ ଏନେଇ ସତର୍କ କରାଯାଇଛି। ଆଉ ପଶ୍ଚିମ ୟୁପିର କ୍ଷେତ୍ର ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୃଦ୍ଧି କରାଯାଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ ଯେ ଭାରତ ବନ୍ଦରେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ। ତେବେ ଚାଲନ୍ତୁ ଜାଣିବା ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ। ଏନେଇ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ, ହେଲେ ନିମ୍ନଲିଖିତ ସେବାଗୁଡ଼ିକ ଉପରେ ପ୍ରଭାବ ପକାଇପାରେ। ଭାରତ ବନ୍ଦ ସମୟରେ କ'ଣ ବନ୍ଦ ରହିବ? ତ ଦେଖନ୍ତୁ, ଜନସାଧାରଣ ପରିବହନ ସେବା, ବସ୍, ଅଟୋ ବନ୍ଦ ରହିବ ଆଉ ଡାକ୍ତରଖାନା ଏବଂ ଆମ୍ବୁଲାନ୍ସ ପରି ଏସବୁ ଜରୁରୀକାଳୀନ ଏମର୍ଜେନ୍ସି ସେବା କାର୍ଯ୍ୟକ୍ଷମ ରହିବ, ଯାହାକି ଚାଲୁ ରହିବ। ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ବୋଲି ମଧ୍ୟ ସୂଚନା ମିଳିଛି ଆଉ ଅନଲାଇନ୍ ବ୍ୟାଙ୍କିଂ ସେବା ଏବଂ ATM ଖୋଲା ରହିବ। ତେବେ ଏହି ଥିଲା ଗୋଟିଏ ଅପଡେଟ୍। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ।